କଲେଜ ପିଲାମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖୁସି ଖବର ଯେ ଆସନ୍ତା 3 ଦିନ ସେମାନଙ୍କର ସ୍କୁଲ ଓ କଲେଜ ଛୁଟି ହେବା ପାଇଁ ଯାଉଛି। ତେବେ କେଉଁ 3 ଦିନ ସେମାନଙ୍କର ସ୍କୁଲ ଛୁଟି ହେବ ଓ କେଉଁ କାରଣରୁ 3 ଦିନ ସ୍କୁଲ ଛୁଟି ହେବ, ତା ନେଇ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁ ପିଲାମାନେ ସ୍କୁଲ ଓ କଲେଜରେ ପଢ଼ୁଛନ୍ତି, ସରକାରୀ ହେଉ କିମ୍ବା ବେସରକାରୀ ସ୍କୁଲ କଲେଜ ହେଉ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି ଯେ ସେମାନଙ୍କର 3 ଦିନ ସ୍କୁଲ କଲେଜ ଛୁଟି ହେବା ପାଇଁ ଯାଉଛି। ତେବେ ତୁମକୁ କହିଦେବା ପାଇଁ ଚାହେଁ, ପୂର୍ବରୁ ଯେଉଁ ସରକାରଙ୍କର ଛୁଟି ଲିଷ୍ଟ ବାହାରିଥିଲା, ସେଥିରେ ତୁମର 27 ଓ 28 ତାରିଖକୁ ଛୁଟି ବୋଲି ଦିଆଯାଇଥିଲା, ଯେଉଁଥିରେ କି 27 ତାରିଖ ତୁମର ଗଣେଶ ପୂଜା ଥିଲା ଓ 28 ତାରିଖଟି ନୂଆଖାଇ ରୂପରେ ଛୁଟି ଦିଆଯାଇଥିଲା। କିନ୍ତୁ 29 ତାରିଖଟିକୁ ମଧ୍ୟ ଛୁଟି ଘୋଷଣା କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ କହିବା ଅନୁସାରେ ନୂଆଖାଇ ପାଇଁ 2 ଦିନ ଛୁଟି ଦିଆଯାଉ, ଯେଉଁଦ୍ୱାରା କି 28 ଓ 29 ତାରିଖ ସେ ନୂଆଖାଇ ଉପଲକ୍ଷେ ଛୁଟି ଘୋଷଣା କରିଛନ୍ତି। ଏହାଦ୍ୱାରା ପିଲାମାନଙ୍କ ପାଇଁ 2 ଦିନ ବଦଳରେ 3 ଦିନ ଛୁଟି ମିଳିଲା, ଯେଉଁଥିରେ କି ହେଉଛି 27, 28 ଓ 29। ଆଉ 30 ତାରିଖ ମଝିରେ ଶନିବାର ପଡ଼ୁଛି, ତାପରେ ରବିବାର ପୁଣି 31 ତାରିଖ ଛୁଟି, ମାନେ ଲଗାତାର ଉପରେ ତୁମକୁ 4-5 ଦିନର ଛୁଟି ମିଳିଲା ଭଳିଆ ଅଛି, ମିଳିବ। ତେଣୁ ପୂର୍ବରୁ 2 ଦିନ କେବଳ ଛୁଟି ଥିଲା 27, 28, କିନ୍ତୁ ରାଜ୍ୟ ସରକାର ତାକୁ ପରିବର୍ତ୍ତନ କରିଦେଇକି 27, 28, 29 3 ଦିନ ପିଲାମାନଙ୍କର ସ୍କୁଲ ଛୁଟି ଘୋଷଣା କରିଛନ୍ତି। ତେଣୁ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେଣୁ ପିଲାମାନେ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ପ୍ରଥମ